ନମସ୍କାର, ବୁଲେଟିନରେ ଖବର ଅଭିଯାନ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବରରୁ, ଯେଉଁଠି ଭୁବନେଶ୍ୱରର ପେଟ୍ରୋଲ ପମ୍ପରେ ଭୟଙ୍କର ଅଗ୍ନିକାଣ୍ଡ। ଗଭର୍ଣ୍ଣର ହାଉସ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟି 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଲପିଜି ଟାଙ୍କି ଫାଟିବାରୁ ବିସ୍ଫୋରଣ ଘଟିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ପେଟ୍ରୋଲ ପମ୍ପ ଟାଙ୍କିର ନିଆଁ ଏତେ ଭୟଙ୍କର ଥିଲା ଯେ ଆଖପାଖରେ ଥିବା ଘରଗୁଡ଼ିକର କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ନବୀନ ପଟ୍ଟନାୟକ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସ୍ଥିତି ବର୍ତ୍ତମାନ ଯଦିଓ ନିୟନ୍ତ୍ରଣାଧୀନ ରହିଛି, ବର୍ତ୍ତମାନ ଖବର କଣ ଆସୁଛି ସେଠାରୁ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଆହତ ଅନେକ ହୋଇଛନ୍ତି ଏବଂ କିଛି ଗୁରୁତରଙ୍କୁ ମଧ୍ୟ ବର୍ତ୍ତମାନ ଯାହା ତାଜା ସୂଚନା ଅନୁସାରେ କଟକକୁ ମଧ୍ୟ ସ୍ଥାନାନ୍ତର କରାଗଲାଣି। କଣ ବର୍ତ୍ତମାନ ସ୍ଥିତି ରହିଛି ସେଠାରେ, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ?
ଦେଖନ୍ତୁ, ସିଧା ବଡ଼ ବଡ଼ ଦୁର୍ଘଟଣା, ବଡ଼ ଘଟଣା ଘଟିଛି ଭୁବନେଶ୍ୱରରେ, ଯେତେବେଳେ କି ପେଟ୍ରୋଲ ପମ୍ପରେ ଯେଉଁ ଲାଗିଥିଲା, ଯେଉଁ LPG gas ଯେଉଁ ଲାଗିଥିଲା, ଟାଙ୍କି ଥିଲା, ସେଠି ଯେଉଁ ବିସ୍ଫୋରଣ ଘଟିଥିଲା। ପୁରା ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁଠିକି ଘଟଣା ଘଟିଛି, ଯେଉଁ ଟାଙ୍କିରେ ଯେଉଁ ବିସ୍ଫୋରଣ ଘଟିଥିଲା, LPG ଯେଉଁ ଗ୍ୟାସ୍ କୁହାଯାଉଛି, ସେଠି ଯେଉଁ ବିସ୍ଫୋରଣ ଘଟିଛି, ପୁରା ସ୍ପଟ ଦୃଶ୍ୟ ଦେଖନ୍ତୁ। ଯେତେବେଳେ ଘଟଣା ଘଟିଥିଲା, ବିସ୍ଫୋରଣ ଘଟିଥିଲା, ଏଇ ରାସ୍ତା ଦେଇ ଯିଏ ଯୁଆଡ଼େ ଯାଉଥିଲା ସେ ଛିନଛତ୍ର ହୋଇ ପଡ଼ିଛି। ଦେଖନ୍ତୁ, ଗୋଟିଏ ସ୍କୁଟି, ଯେଉଁ ଲୋକ ଯାଉଥିଲେ ତାଙ୍କ ଗୋଟେ ସ୍କୁଟି ଏଠି ପଡ଼ିଅଛି। ଅନେକ ଗାଡ଼ି ଏଭଳି ଭାଙ୍ଗି ରୁଜି ଯାଇଛି। ପୁରା ସ୍ପଟର ଦୃଶ୍ୟ ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି, ପୁରା ଘଟଣାସ୍ଥଳର ଦୃଶ୍ୟ, ଯୋଉଠିକି ଦେଖନ୍ତୁ କେତେ ବଡ଼ ଗାତ ହୋଇଯାଇଛି। ଏଠୁ ହିଁ ବୟାନ କରାଯାଇପାରିବ।
ଟ୍ରାଫିକ୍ ବନ୍ଦ ରହିବ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେମାନେ କ୍ଲିୟରେନ୍ସ ଦେଇପାରିବେ। ଆଖପାଖରେ ଯେଉଁ ଘର ଅଛି ତାକୁ ଆମେ ସତର୍କ କରୁଛୁ, ସନ୍ଧ୍ୟା ଯାଏଁ ଘରେ ନ ରହିଲେ ସେଫ୍ ପ୍ରିକସନ୍ ହେଇପାରିବ। ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି, 5 ଜଣ ଇଞ୍ଜୁର୍ଡ ହେଇଛନ୍ତି, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ସିଫ୍ଟ କରାହେଇଥିଲା। ସେଥିରୁ 2 ଜଣ SCB ତାଙ୍କୁ ଟ୍ରାନ୍ସଫର କରାହେଇଛି, ରେଫର କରାହେଇଛି। ଯେଉଁ ଘଟଣାସ୍ଥଳରେ ଯେହେତୁ ଡେବ୍ରିଜ୍ କିଛି ପଡ଼ିଛି ଏବଂ ଇଣ୍ଡିଆନ୍ ଅଏଲ୍ ଯେପର୍ଯ୍ୟନ୍ତ କ୍ଲିୟରେନ୍ସ ନ ଦେଇଛି, ତାପରେ ଡେବ୍ରି ସାଇଡ୍ କରାଯିବ। ତାପରେ ଯାଇକି ଯେଉଁ ଫିଚର ଅଛି, କ'ଣ ପାଇଁ ନିଆଁ ଲାଗିଲା ଏବଂ ଆକ୍ଚୁଆଲ କାଜୁଆଲିଟି ଆଉ କିଛି ଅଛି କି, ତାହା ଜଣା। କିଛି ନାହିଁ ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନି। 5 ଜଣ ଏବେ ଇଞ୍ଜୁର୍ଡ ହେଇଛନ୍ତି, ସେଥିରୁ 3 ଜଣ ନାଇଁ, ସେଟା ଜଣାପଡ଼ିପାରିବ। ଇଣ୍ଡିଆନ୍ ଅଏଲ୍ ଟେକ୍ନିସିଆଲ କରୁଛନ୍ତି। ଆମେ ଏ ଜାଗାଟା ପୁରା ସମ୍ପୂର୍ଣ୍ଣ ଖାଲି ରଖିବା। ସେମାନେ ଡିଟେଲ ଏକ୍ଜାମିନେସନ କଲା ପରେ ଯାଇକି କଜ୍ ଅଫ୍ ଫାୟାର କହିପାରିବେ। ଆମର ପୋଲିସର ସାଇଣ୍ଟିଫିକ ଟିମ୍ ମଧ୍ୟ ଆସୁଛି ଘଟଣାସ୍ଥଳକୁ, ସାମ୍ପଲ ଇତ୍ୟାଦି କଲେକ୍ସନ କରିବ। ଆମର ପୋଲିସର ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହେବ। ନାଇଁ, ଦିନ ବେଳ ଯେହେତୁ ସମୟ ଅଛି, ଯଦି କେହି ଆମକୁ ରିକ୍ୱେଷ୍ଟ କରନ୍ତି ଆମେ ଦେଖିବୁ ସେଟା। ଅଦରୱାଇଜ ଆମେ ଭାବୁନୁ କି କୌଣସି ଜାଗା ଦରକାର।
ସାର୍, ସୂର୍ଯ୍ୟନଗରରୁ ଏବେ ଗଭର୍ଣ୍ଣର ପାୱାର ହାଉସ୍ ଆମେ କହିବା ପୁରା ସିଲ୍ ହେଲା।
ସନ୍ଧ୍ୟା ଯାଏ ଯେପର୍ଯ୍ୟନ୍ତ କ୍ଲିୟର ନ ହେଇଛି, AG ଛକ, ପାୱାର ହାଉସ୍ ଛକ ଦେଇକିରି ଗୋପବନ୍ଧୁ ଛକ ଯାଏ ଟ୍ରାଫିକ ବନ୍ଦ ରହିବ।
ସାର୍, ସୂର୍ଯ୍ୟନଗର ଲୋକ କୋଉ ରାସ୍ତା ଦେଇକି ଯିବା ଆସିବା କରିବେ?
ଟ୍ରାଫିକ ୱାନ୍ ଦିଆହେଇଛି, ଆମେ ଡିଟେଲ ଟ୍ରାଫିକ ଆମେ ଟ୍ୱିଟ୍ କରୁଛୁ।
ଦେଖନ୍ତୁ, ନିହାତି ଭାବରେ ରୂପାଲି ଯାହା।
ନିଶ୍ଚିତ ଭାବରେ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ଯଦିଓ କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି, ଛିନଛତ୍ର ହୋଇକି ବର୍ତ୍ତମାନ ସ୍ଥିତି ରହିଛି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ କାହିଁକି ଏଭଳି ଏକ ବିରାଟ ବଡ଼ ବିସ୍ଫୋରଣ ଘଟଣା ତାର ବର୍ତ୍ତମାନ ତଦନ୍ତ କରାଯିବ।
କେବେ ବି ଭୁବନେଶ୍ୱର ପୁରା।
ପ୍ରବୀର, ଘଟଣାସ୍ଥଳରେ ଆପଣ ଅଛନ୍ତି ଏବଂ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ନିୟନ୍ତ୍ରଣ ଯଦିଓ କରାଯାଇଛି ସ୍ଥିତିକୁ, କିନ୍ତୁ ବିସ୍ଫୋରଣ କାହିଁକି ହେଲା, ଏଲପିଜି ବିସ୍ଫୋରଣ କାହିଁକି ହେଲା, ଟେକ୍ନିକାଲ ଟିମ୍ ଯଦିଓ ପହଞ୍ଚୁଛନ୍ତି, କଣ ବର୍ତ୍ତମାନ ତାଜା ଚିତ୍ର ଏବଂ ତାଜା ସୂଚନା ଆସୁଛି ବର୍ତ୍ତମାନ ସେଠାରୁ?
କିନ୍ତୁ ଯାହା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି କି ନାଇଟ୍ରୋଜେନରେ ଅକ୍ସିଜେନ ଯେତେବେଳେ ମିଶ୍ରିତ ହେଲା, ସେତେବେଳେ ବିସ୍ଫୋରଣ ଘଟିଲା ବୋଲି ବର୍ତ୍ତମାନ କୁହାଯାଉଛି। କିନ୍ତୁ କଥା ହେଲା କି ଚିତ୍ର ଦେଖନ୍ତୁ, ଏଇ ଯୋଉ ଗାଡ଼ି ଦେଖନ୍ତୁ, କାର୍ ଅଛି, ଏ କାର୍ର ଆଗ କାଚ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବିସ୍ଫୋରଣ ମାତ୍ରା ଏତେ ଜୋର ଥିଲା ଯେ କେବଳ ଗୋଟିଏ କାର୍ ନୁହଁ, ଆହୁରି ମୁଁ କ୍ୟାମେରା ପର୍ସନ କହିବି, ପାଖାପାଖି 5-6ଟି କାର୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହେଇଯାଇଛି।
ଆପଣ ଦେଖିବେ, ବିସ୍ଫୋରଣ ମାତ୍ରା ଏତେ ଜୋର ଥିଲା ଯେ ଯେତେବେଳେ କୁହାଯାଉଛି, ଏକ୍ସପର୍ଟ ମାନେ କହୁଛନ୍ତି, ନାଇଟ୍ରୋଜେନରେ ଅକ୍ସିଜେନ ଯେତେବେଳେ କି ମାନେ ମିଶିଲା, ସେତେବେଳେ ବିସ୍ଫୋରଣ ଘଟିଛି। ଦେଖନ୍ତୁ, ପାଖପାଖରେ ଯେଉଁ ଓମଫେଡ ଗୁଡ଼ିକ ଥିଲା, ଓମଫେଡ ଏବଂ ଓପେଲ ଫେଡ୍ ଥିଲା, ଓମଫେଡ ଓପେଲ ଫେଡ୍ ଲୋକମାନେ ମଧ୍ୟ ସେଠି ଥିଲେ। ବିସ୍ଫୋରଣ ଦେଖନ୍ତୁ କିଭଳି ଭାବେ, ଏଇ ଗୋଟେ ଗାଡ଼ି ଦେଖନ୍ତୁ କିଭଳି ଭାବେ ନଷ୍ଟ ହୋଇଛି। ଆଉ ଏଇ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ କେତେ ବଡ଼ ବିସ୍ଫୋରଣ ଘଟିଛି ଆଉ କେତେ ଲୋକ ଏଥିରେ ଆହତ ହୋଇଛନ୍ତି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲୋକ ବର୍ତ୍ତମାନ ବାହାରୁଛନ୍ତି, ଯେହେତୁ ଜଣାପଡ଼ୁନାହିଁ ଭିତରେ ଭିତରେ ଲୋକ ଅଛନ୍ତି। ଦେଖନ୍ତୁ, ପୁରା ଓମଫେଡ ଏବଂ ଓପେଲ ଫେଡ୍ ସମ୍ପୂର୍ଣ୍ଣ ଭାବେ ଛିନଛତ୍ର ଅବସ୍ଥାରେ ହେଇଯାଇଛି। ପଚାରି ବୁଝିବା, କିଛି ପ୍ରତିକ୍ରିୟା ନେବା ମଧ୍ୟ, ଯେଉଁମାନେ ଓପେଲ ଫେଡ୍ ଏବଂ ଓମଫେଡର ଦୋକାନୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ନେବା। ସେମାନେ ହିଁ କହିପାରିବେ ପ୍ରକୃତରେ କେତେ ବଡ଼ ଘଟଣା ଘଟିଥିଲା। ଭାଇନା, ଆପଣ ନିଜେ ଥିଲେ ସେତେବେଳେ, କେମିତି ବିସ୍ଫୋରଣ ଶୁଣିଲେ ଆଉ କ'ଣ ହେଲା କୁହନ୍ତୁ।
ମୁଁ ତ ନଥିଲି, ମୁଁ ଯାଇଥିଲି ଆଜି, ଆମ ପିଲା ସବୁ ଥିଲେ।
ଆପଣ ଥିଲେ ଭାଇନା, ଆପଣ ଥିଲେ ସେତେବେଳେ, କେମିତି ଥିଲେ, କ'ଣ ବିସ୍ଫୋରଣ ଶୁଣିଲେ ଆପଣ?
ସେଟା ପୁରା ମାନେ ପୁରା ଏମିତି ଆସିଲା ଯେ ଆମେ କିଛି ଶୁଭା ହେଲାନି ଠିକରେ ହେଲେ ଆମେ ଦୌଡ଼ିକି ପଳେଇଛୁ ପୁରା ଆଥିରେ।
କେତେ ବଡ଼ ବିସ୍ଫୋରଣ ଥିଲା?
ବହୁତ ବଡ଼ ପୁରା ଥିଲେ।
କେତେ ଲୋକ ଏଠି ଥିଲେ? କେତେ ଲୋକ?
ବେଶୀ ଲୋକ ନାହିଁ, କମ୍ ଲୋକ ଥିଲେ।
ଆଜ୍ଞା, ଦେଖିପାରୁଛନ୍ତି, ବୟାନ ଦେଖିପାରୁଛନ୍ତି। ଭାଇନା, କ'ଣ କେତେ ତମେ ନିଜେ ଏଠି ଥିଲ, କ'ଣ ହେଇଛି ତମର ଏବେ?
ଆଜ୍ଞା, ବହୁତ ଜୋରେ ଇଏ ଏକ୍ସପ୍ଲୋଜନ୍ ହେଲା, ମାନେ ଫାଷ୍ଟ ଗୋଟେ ଟାଙ୍କି ଫାଟିଲା, ଯେତେ ପୁରା ବହୁତ ବଡ଼ ଆକାରରେ ନିଆଁ ଉଠିକି ବହୁତ ଜୋରେ ଫାଟିଲା। ମୋର ମାନେ ଗୋଡ଼ ହାତ ସବୁ ମୋତେ ଦୋକାନ ଭିତରେ ପେଲିଦେଲା ପୁରା ହାୱାଟା, ମାନେ ଉଚ୍ଚା ଜାଗାରୁ ପଡ଼ିଲା ଭଳିଆ ମୋତେ ଲାଗିଲା, ଆଉ ଉପରୁ ପଥର ବର୍ଷା ହେଉଥିଲା।
ନିଶ୍ଚିତ ଭାବେ ଅଳ୍ପକେ ବର୍ତ୍ତି ଅଛନ୍ତି ଦୋକାନୀ, ପ୍ରତିକ୍ରିୟା ଶୁଣିପାରୁଛନ୍ତି କିଭଳି ଭାବେ ଥିଲା ବୟାନ କହିପାରିବା। ଆଉ କିଛି ଦେଖନ୍ତୁ, ଯୋଉ କାର ଗୁଡ଼ିକ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଛିନଛତ୍ର ଅବସ୍ଥା ହେଇଯାଇଛି। ଆଜ୍ଞା, ଆପଣ ଥିଲେ, ଆପଣ ନିଜେ ଦେଖିଛନ୍ତି କି? ଆଜ୍ଞା, କିଏ ଦେଖିଛନ୍ତି ଆପଣଙ୍କ ଭିତରୁ ଆଉ? ହଁ, ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖିପାରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ଶୁଣିପାରୁଛନ୍ତି। ଦେଖନ୍ତୁ, ଯାହା ଥିଲା ଦୋକାନ ଗୁଡ଼ିକର ଯାହା ଥିଲା ସବୁ ଛିନଛତ୍ର ଅବସ୍ଥା ରହିଛି। ଦେଖନ୍ତୁ କାର ଗୁଡ଼ିକ, ଦେଖନ୍ତୁ କାର ଗୁଡ଼ିକ ପଥର ଆସି ଦେଖନ୍ତୁ କାର ଉପରେ ପଡ଼ିଅଛି। ଏହି ଦୃଶ୍ୟ ବୟାନ କରୁଛି ପ୍ରକୃତରେ କେତେ ବଡ଼ ଟ୍ରାଜେଡି ଥିଲା, କେତେ ବଡ଼ ଆକ୍ସିଡେଣ୍ଟ ଥିଲା, କେତେ ବଡ଼ ଦୁର୍ଘଟଣା ଘଟିଛି। ଯେଉଁଭଳି ଭାବେ କୁହାଯାଇପାରିବ ନାଇଟ୍ରୋଜେନରେ ଅକ୍ସିଜେନର ମିଶ୍ରଣ ହେଲା, ଯୋଉଥିପାଇଁ ବିସ୍ଫୋରଣ ହେଲା ବୋଲି ବର୍ତ୍ତମାନ ଏକ୍ସପର୍ଟ ମାନେ କହୁଛନ୍ତି। ପ୍ରତିକ୍ରିୟା ଶୁଣିପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟିମ୍ ଆସି ପହଞ୍ଚୁଛନ୍ତି, ଏକ୍ସପର୍ଟ ଟିମ୍ ଆସି ପହଞ୍ଚୁଛନ୍ତି, ବିଶେଷଜ୍ଞ ଟିମ୍ ଆସି ପହଞ୍ଚୁଛନ୍ତି। କାହିଁକି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିବାର ଉଦ୍ଦେଶ୍ୟ କ'ଣ, ମାନେ କାରଣ କ'ଣ ଥିଲା, ତାହା ବର୍ତ୍ତମାନ ଜଣାପଡ଼ିବ। ଏନଡିଆରଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚାଇଛନ୍ତି, ଓଡ୍ରାଫ ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି। ପୁରା ଘଟଣାସ୍ଥଳ ଦୃଶ୍ୟ ଦେଖିପାରୁଛନ୍ତି, ଯୋଉଠି ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଛି, ପୁରା ତାର ତାଜା ଦୃଶ୍ୟ ଦେଖନ୍ତୁ କିଭଳି ଭାବେ କେତେ ଭୟଙ୍କର ଥିଲା ସେଇ ଦୃଶ୍ୟ, କେତେ ଭୟଙ୍କର ଥିଲା ସେଇ ଆକ୍ସିଡେଣ୍ଟ, ଯୋଉ ଆକ୍ସିଡେଣ୍ଟରେ ବର୍ତ୍ତମାନ ତିନି ଜଣ ବର୍ତ୍ତମାନ ଗୁରୁତର ଅବସ୍ଥା, ସଙ୍ଗୀନ ଅବସ୍ଥା ହେଇଛି ଏବଂ ଅନେକ ବ୍ୟାପକ କ୍ଷୟକ୍ଷତି ଘଟିଛି। ପୁରା ଘଟଣା ଦେଖନ୍ତୁ, ଛାତ ଟାଙ୍କିର ଦେଖନ୍ତୁ, ଯୋଉ ଛାତ ରହିଛି, ଛାତ ବି ସମ୍ପୂର୍ଣ୍ଣ ଭାବେ ଉଡ଼ି ନଷ୍ଟ ହୋଇଯାଇଛି। ଆଉ ଏଇ ଦୃଶ୍ୟ ବୟାନ କରୁଛି ପ୍ରକୃତରେ ଭୁବନେଶ୍ୱର ଯୋଉ ପେଟ୍ରୋଲ ପମ୍ପରେ ଯୋଉ ବିସ୍ଫୋରଣ ଘଟିଛି ତାହା କେତେ ଭୟାନକ ଥିଲା, କେତେ ଖତରନାକ ଥିଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ପ୍ରବୀର ଆପଣ କହୁଛନ୍ତି ଏବଂ ପୁରା ଛାରଖାର ହୋଇଯାଇଛି। କେବଳ ପେଟ୍ରୋଲ ପମ୍ପ କଥା ଆମେ କହିବାନି, ପେଟ୍ରୋଲ ପମ୍ପ ଆଖପାଖ ଯୋଉ ଅଞ୍ଚଳ ଗୁଡ଼ିକର ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ଓମଫେଡ କଥା କହିବା କି ଆଖପାଖ ଅଞ୍ଚଳ ଲୋକମାନଙ୍କର ଘରର କାଚ ମଧ୍ୟ ଭାଙ୍ଗିଛି, ଯାହା ଏହି ବିସ୍ଫୋରଣର ମାତ୍ରା କେତେ ଅଧିକ ଥିଲା ତାହା ବର୍ତ୍ତମାନ ଚିତ୍ର ସ୍ପଷ୍ଟ କରୁଛି ଏବଂ ଭିଜୁଆଲରେ ମଧ୍ୟ ଆପଣ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଟେକ୍ନିକାଲ ଟିମ୍ ବା ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଯେ କଣ ଏମିତି ଘଟିଲା ଯାହାକୁ ନେଇକି ଏତେ ବଡ ବିସ୍ଫୋରଣ ଘଟିଲା। ତେବେ ପ୍ରବୀର, ପେଟ୍ରୋଲ ପମ୍ପରେ ଯୋଉ କର୍ମଚାରୀ ମାନେ କାମ କରୁଥିଲେ, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଥିଲେ, ସେମାନଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ କି ଏବଂ ତାଙ୍କର କଣ କହିବା କଥା, କଣ ଏମିତି କାରଣ ଥିଲା ଯାହାକୁ ନେଇକି ଏତେ ବଡ ବିସ୍ଫୋରଣ ଘଟିଲା ଏବଂ କିଛି କାମ ଚାଲୁଥିଲା ପେଟ୍ରୋଲ ପମ୍ପରେ କି ଏଲପିଜି ବିସ୍ଫୋରଣ ଯଦି କୁହାଯାଉଛି, କିନ୍ତୁ ଯୋଉ କର୍ମଚାରୀ ମାନେ ଥିଲେ ପେଟ୍ରୋଲ ପମ୍ପରେ କାମ କରୁଥିଲେ ତାଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ କି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ କି ପେଟ୍ରୋଲ ପମ୍ପର କର୍ମଚାରୀଙ୍କ କହିବା କଥା ହେଲା କି ଯେଉଁ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହେଇଛି, ସେଇ ଗ୍ୟାସ୍ ଟାଙ୍କିରେ କିଛି ମରାମତି କାମ ଚାଲିଥିଲା। ମରାମତି କାମ ଚାଲିଥିଲା ବେଳେ ଯାହା ଟେକ୍ନିକାଲ ଏକ୍ସପର୍ଟ ମାନେ କହୁଛନ୍ତି କି ନାଇଟ୍ରୋଜେନ୍ ସହିତ ଅକ୍ସିଜେନର ମିଶ୍ରଣ ହେଲା, ଯେଉଁଥିପାଇଁ ଏତେ ବଡ଼ ବିସ୍ଫୋରଣ ଘଟିଲା ଏବଂ ଅଗ୍ନିକାଣ୍ଡ ଘଟିଲା। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି ମୋ କ୍ୟାମେରା ପର୍ସନକୁ। ପୁରା ଯୋଉଠି ଆପଣ ଦେଖନ୍ତୁ ଅନ୍ the ସ୍ପଟର ଦୃଶ୍ୟ, କେତେ ବଡ଼ ଗାତ ସୃଷ୍ଟି ହେଇଛି, କେତେ ବଡ଼ ଗାତ ସୃଷ୍ଟି ହେଇଛି। ଗାତରୁ ଆପଣ ଦେଖିପାରୁଛନ୍ତି ପୁରା ଏରିଆ ସମ୍ପୂର୍ଣ୍ଣ ଭାବେ ଛିନଛତ୍ର ହୋଇଯାଇଛି। ଏରିଆରେ ବର୍ତ୍ତମାନ ଦେଖନ୍ତୁ ପୁରା ଇଟା ପଥର ବାଲି ଗୋଡ଼ି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ପୁରା ଦୃଶ୍ୟ, ପୁରା ରାଜଭବନ ପାଖକୁ ଲାଗିକି ଯୋଉ ଟାଙ୍କି ରହିଛି ତା ଦୃଶ୍ୟ, ଯୋଉଠିକି ଏକ୍ସପର୍ଟ ମାନେ ଆସି ପହଞ୍ଚନ୍ତି। ପ୍ରକୃତରେ କାହିଁକି ଏତେ ବଡ଼ ଘଟଣା ଘଟିଲା, ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା। ଦେଖନ୍ତୁ ଏଠି ଲୋକଙ୍କର ଯୋଉ ମାଂସ ହାଡ଼ ବର୍ତ୍ତମାନ ସବୁଆଡ଼େ ଛିନଛତ୍ର ହେଇ ପଡ଼ି ରହିଛି। ବର୍ତ୍ତମାନ ଏନଡିଆରଏଫ ଟିମ୍ ବର୍ତ୍ତମାନ ଦେଖନ୍ତୁ ମୋ ଦୃଶ୍ୟ ଦେଖିବା ଚାହିଁବି, ପ୍ରଶାନ୍ତ ପାତ୍ରଙ୍କୁ କହିବି, ଏନଡିଆରଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ତଦନ୍ତ କରାଯିବ, ଇନଭେଷ୍ଟିଗେସନ କରାଯିବ, ଅନୁସନ୍ଧାନ କରାଯିବ, ପ୍ରକୃତ ଏତେ ବଡ଼ ଘଟଣା କାହିଁକି ଘଟିଲା। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯୋଉ କାର୍ ଗୁଡ଼ିକ ଥିଲା, ଲୋକମାନେ ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା ଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ଯୋଉ କାର୍ ଗୁଡ଼ିକ ଥିଲା କିମ୍ବା ମୋଟରସାଇକେଲ ଗୁଡ଼ିକ ଥିଲା, ତାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଛିନଛତ୍ର। ଦେଖନ୍ତୁ ଯୋଉ ଦୃଶ୍ୟ, ଏଇ ଦୃଶ୍ୟ ହିଁ କହିପାରିବ ପ୍ରକୃତରେ ଭୁବନେଶ୍ୱରରେ ଘଟିଥିବା ବିସ୍ଫୋରଣ କେତେ ଭୟାନକ ଥିଲା, କେତେ ଖତରନାକ ଥିଲା। ଦେଖନ୍ତୁ, ପୁରା କାରର ଆଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆଉ ଏତେ ବଡ଼ ବିସ୍ଫୋରଣ ଆପଣଙ୍କୁ ଦେଖିବେ, କେବଳ କାର୍ ନୁହଁ, ଏ ଆଖପାଖ ଏରିଆ ଯେତେ ସବୁ କାଚ ଘର ଥିଲା, ସେ କାଚ ଘର ଗୁଡ଼ିକ ମଧ୍ୟ ଛିନଛତ୍ର ହୋଇଯାଇଛି। ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପୁରା ସ୍ପଟ ଦୃଶ୍ୟ ଦେଖିପାରୁଛନ୍ତି। ଯେଉଁମାନେ ବିକାଳି ଥିଲେ, ପ୍ଲାଷ୍ଟିକ ବିକାଳି, ପ୍ଲାଷ୍ଟିକ ଦୋକାନ ଦେଇଥିଲେ, ତାଙ୍କ ଜିନିଷ ଦେଖନ୍ତୁ। ଯିଏ ଯେତେବେଳେ ବିସ୍ଫୋରଣ ଘଟିଲା, ଯିଏ ଯୁଆଡ଼େ ଛିନଛତ୍ର ହେଇ ଦୌଡ଼ିଛନ୍ତି। ପୁରା ଦୃଶ୍ୟ ଦେଖନ୍ତୁ, ପ୍ଲାଷ୍ଟିକ ଯୋଉ ଦୋକାନ ଥିଲା, ପ୍ଲାଷ୍ଟିକ ଦୋକାନ ବି ଛିନଛତ୍ର ହେଇଯାଇଛି। ପୁରା ଯୋଉ ଛାତ ରହିଛି, ଆପଣ ଦେଖନ୍ତୁ, ପେଟ୍ରୋଲ ପମ୍ପର ଛାତ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି। ଆଉ ଏଇ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ସିଧା ଯେ କେତେ ଭୟାନକ ଥିଲା, କେତେ ଖତରନାକ ଥିଲା। ଦେଖନ୍ତୁ, ପୁରା ବର୍ତ୍ତମାନ ଟିମ୍ ଆସି ପହଞ୍ଚୁଛନ୍ତି, ପ୍ରକୃତରେ କାରଣ ଖୋଜା ଚାଲିଛି, ଅନୁସନ୍ଧାନ ଚାଲିଛି, ପ୍ରକୃତରେ ଏତେ ବଡ଼ ବିସ୍ଫୋରଣ କାହିଁକି ହେଲା। ଜନଗହଳିପୂର୍ଣ୍ଣ ସହର ଭିତରେ, ସହର ମଧ୍ୟ ଭାଗରେ ଘଟଣା ଘଟିଛି, ବିସ୍ଫୋରଣ ଘଟିଛି। ପୁରା ପେଟ୍ରୋଲ ପମ୍ପ ଛାତ ତ ଉଡ଼ି ଯାଇଛି। ଏରିଆରେ, ଆଖପାଖ ଏରିଆରେ ଯୋଉ ଲୋକମାନେ ଥିଲେ, ସେମାନେ ମଧ୍ୟ ଏଥିରେ ଭୟଭୀତ ଅବସ୍ଥାରେ ପଡ଼ିଛନ୍ତି। ପ୍ରକୃତରେ କୁହାଯାଇପାରିବ ଭୁବନେଶ୍ୱରର ମଧ୍ୟବର୍ତ୍ତୀ ଏରିଆ, ମଧ୍ୟ ଏରିଆ ଯୋଉଠିକି ଏତେ ବଡ଼ ବିସ୍ଫୋରଣ କେମିତି ହେଲା, ତାହା ତ ନିଶ୍ଚିତ ଭାବେ ଅନୁସନ୍ଧାନ କରାଯିବ। କିନ୍ତୁ କୁହାଯାଇପାରିବ କି ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ଯାହା ଅଗ୍ନିଶମ ଯାହା ଯାହା ଟେକ୍ନିକାଲ ଯେଉଁମାନେ ଅଛନ୍ତି, ସେମାନେ ଅନୁସନ୍ଧାନ କରିବେ। ଏବଂ କୁହାଯାଇପାରିବ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ଆସି ପହଞ୍ଚନ୍ତି, ଓଡ୍ରାଫ ଟିମ୍ ପହଞ୍ଚିଥିଲେ ଏବଂ ଏବେ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚନ୍ତି। କୁହାଯାଇପାରିବ ପ୍ରକୃତରେ ଯେଉଁ ଘଟଣା ଘଟିଛି, ଯେଉଁ ସ୍ପଟ ଦୃଶ୍ୟ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର, ତାହା ହିଁ କୁହାଯାଇପାରିବ ପ୍ରକୃତରେ। ଦେଖନ୍ତୁ, ପୁରା ଯେଉଁ ଇଣ୍ଡିଆନ ଅଏଲର ଯେଉଁ ଆପଣ ଦେଖିବେ ଯେଉଁ ଗାଡ଼ି ରହିଛି, ସେ ଗାଡ଼ିରେ ସେତେବେଳେ କି ଗ୍ୟାସ୍ ଟାଙ୍କିର ମରାମତି ଚାଲିଥିଲା, ଯୋଉଠି କି ନାଇଟ୍ରୋଜେନ ସହିତ ଅକ୍ସିଜେନର ମିଶ୍ରଣ ହେଲା ଏବଂ ନାଇଟ୍ରୋଜେନ ସହିତ ଅକ୍ସିଜେନର ମିଶ୍ରଣ ପରେ ଏତେ ବଡ଼ ବିସ୍ଫୋରଣ ଘଟିଛି।
ପ୍ରବୀର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଯେଉଁଭଳି ଭାବରେ ଛାରଖାର ହୋଇଛି ପେଟ୍ରୋଲ ପମ୍ପ, କେବଳ ପେଟ୍ରୋଲ ପମ୍ପ ନୁହେଁ ଯେ ଆଖପାଖ ଅଞ୍ଚଳ ମଧ୍ୟ ଛାରଖାର ହୋଇଛି ଏବଂ ବିସ୍ଫୋରଣର ମାତ୍ରା, ବିସ୍ଫୋରଣର ପ୍ରଭାବ କେତେ ଥିଲା ତାହା ଏ ଭିଜୁଆଲ ଦେଖିଲେ ହିଁ ବାରି ହୋଇପଡୁଛି ଯେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ। ଫେରିବି ପ୍ରବୀର ଆପଣଙ୍କ ପାଖକୁ, ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଟେକ୍ନିକାଲ ଟିମ୍ ବର୍ତ୍ତମାନ ପହଞ୍ଚିଲେଣି, କେମିତି ବର୍ତ୍ତମାନ ତଦନ୍ତ କରାଯାଉଛି ବା କଣ ବର୍ତ୍ତମାନ କାରଣ ଖୋଜାଯାଉଛି, କାହିଁକି ଏତେ ବଡ ବିସ୍ଫୋରଣ ଘଟିଲା, ଯଦିଓ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କଣ ବର୍ତ୍ତମାନ ତାଜା ସୂଚନା ଆପଣଙ୍କ ପାଖରେ ରହିଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଡିସିପିଙ୍କ ସହିତ ଏ ବାବଦରେ ମଧ୍ୟ କଥା ହେଉଥିଲୁ, କାରଣ ସେ ବର୍ତ୍ତମାନ ଯଦି କହିବା ରାଜଭବନରୁ ଏଜି ଛକକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି, କାରଣ ଲୋକମାନେ ଯେହେତୁ ପ୍ରବେଶ କରୁଛନ୍ତି। ଏବଂ ଯଦି କହିବା ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି, ଏଇ ଇଣ୍ଡିଆନ୍ ଅଏଲ୍ ଟିମ୍ ମଧ୍ୟ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏ ଚିତ୍ର ଦେଖେଇବି କେତେ ଭୟଙ୍କର ଥିଲା। ମୁଁ ପୁରା ସ୍ପଟ ଉପରେ ଆପଣଙ୍କୁ ଦେଖେଇବି ସିଧାସଳଖ ଏଇ ସ୍ଥାନରେ ହିଁ ଏଇ ବିସ୍ଫୋରଣ ଘଟିଥିଲା। ମୁଁ ଆପଣଙ୍କୁ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ସ୍ଥାନରେ ହିଁ ବିସ୍ଫୋରଣ ଘଟିଥିଲା ସେଟା ଟାଙ୍କି ଥିଲା, କିଭଳି ଭାବେ ଛାରଖାର ହୋଇ ସମ୍ପୂର୍ଣ୍ଣ ଜିନିଷ ପଡ଼ିଛି, କାରଣ ଟାଙ୍କି ସମ୍ପୂର୍ଣ୍ଣ ଭାବେ ପଡ଼ିଛି, ଯାହାକି ଆଖପାଖରେ ଯେକୌଣସି ଜିନିଷ ଥିଲା ସମ୍ପୂର୍ଣ୍ଣ ଭାବେ ଯଦି କହିବା ନଷ୍ଟ ହୋଇଯାଇଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଫରେନ୍ସିକ୍ ଟିମ୍ ହେଉ କିମ୍ବା ଆପଣଙ୍କର ଯଦି କହିବା ପୋଲିସ, ଇଣ୍ଡିଆନ୍ ଅଏଲ୍ର ସମସ୍ତ ଟିମ୍ ମଧ୍ୟ ପହଞ୍ଚି ମଧ୍ୟ ତଦନ୍ତ କରୁଛି। କିନ୍ତୁ ସିଧାସଳଖ ଚିତ୍ର ଦେଖନ୍ତୁ, ଏହି ସ୍ଥାନରେ ହିଁ ଟାଙ୍କିଟି ଥିଲା, ଏହି ସ୍ଥାନରେ ହିଁ ସମ୍ପୂର୍ଣ୍ଣ ଭାବେ ବିସ୍ଫୋରଣ ଘଟିଥିଲା। ଅର୍ଥାତ୍ ପାଖରେ ମଧ୍ୟ ପେଟ୍ରୋଲ ଟାଙ୍କି ଥିଲା, କିନ୍ତୁ ହୁଏତ ପେଟ୍ରୋଲ ଟାଙ୍କିକୁ ହିଁ ନିଆଯାଇନି, ତା ମଧ୍ୟ ବର୍ତ୍ତମାନ କହିବା ନିରାପଦ ଅଛି। କିନ୍ତୁ ଆଖପାଖରେ ଯେକୌଣସି ଯେଉଁ ଲୋକମାନେ ହିଁ ପେଟ୍ରୋଲ ପକାଉଥିଲେ କିମ୍ବା ଯେଉଁମାନେ ବି ଆଖପାଖରେ ଯେଉଁ ଘର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଯଦି କହିବା ଛିଞ୍ଚ ପଡ଼ିଛି। ମାନେ ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଦେଖୁଥିଲୁ, ଯାହାକି କିଛି ମଣିଷ ଲୋକମାନଙ୍କର କିଛି ମାଂସ ପିଣ୍ଡୁଳା ମଧ୍ୟ ଚାରିଆଡ଼େ ଛାରଖାର ହେଇକି ପଡ଼ିଛି, କେଉଁଠାରେ ଚୁଟି ପଡ଼ିଛି, କେଉଁଠାରେ କାହାର ଶରୀରର ଅନ୍ୟ ଅଂଶ ଗୁଡ଼ିକ ମଧ୍ୟ ଛାରଖାର ହେଇ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ପଡ଼ିଛି। ଏଭଳି ଭୟଙ୍କର ଥିଲା ବିସ୍ଫୋରଣର ଚିତ୍ର, ଏଭଳି ଭୟଙ୍କର ଥିଲା ଲୋକମାନେ ଚାରିଆଡ଼େ ଦୌଡ଼ିବାକୁ ଲାଗିଥିଲେ। କାରଣ ତାପରେ ଯେତେବେଳେ ଦୌଡ଼ା ଦୌଡ଼ି କରିଥିଲେ ସେହି ସମୟରେ ହୁଏତ ମଧ୍ୟ କିଛି ଇଞ୍ଜୁର୍ଡ ହେଇଛନ୍ତି ଏବଂ କିଛି ସ୍ଥାନରେ ମଧ୍ୟ ଯେତେବେଳେ ବିସ୍ଫୋରଣ ଘଟିଥିଲା ସେହି ସମୟରେ ଯେଉଁ ପାଖରେ ଲୋକମାନେ ଥିଲେ ସେମାନେ ମଧ୍ୟ ଗୁରୁତର ଭାବେ ଆହତ ହେଇଛନ୍ତି। କାରଣ ବର୍ତ୍ତମାନ ପୂର୍ବରୁ କିଛି ସମୟ ପୂର୍ବରୁ ଡିସିପି ଯାହା ମଧ୍ୟ ସୂଚନା ଦେଉଥିଲେ ଯେ ପାଖାପାଖି 5ରୁ 6 ଜଣ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି, କିନ୍ତୁ କାଜୁଆଲିଟିରେ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆସିନି, ହୁଏତ କିଛି ସମୟ ପରେ ଏ ସଂଖ୍ୟା ମଧ୍ୟ ଆସିପାରେ। କିନ୍ତୁ ଯେଉଁମାନେ ଆହତ ହେଇଥିଲେ ସେମାନଙ୍କୁ ନିଆଯାଉଛି, କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। କାରଣ ଆପଣ ସିଧାସଳଖ ରହିଛି ଏଇ ଚିତ୍ର, ଆପଣ ସିଧାସଳଖ ଦେଖନ୍ତୁ କିଭଳି ଭାବେ ରହିଛି। ଇଏ ଯେଉଁ ବିସ୍ଫୋରଣ ସମୟରେ ଚିତ୍ର ଥିଲା, କିନ୍ତୁ ଏ ବର୍ତ୍ତମାନ ଏ ଯେଉଁ ବିସ୍ଫୋରଣ ପରର ଇଏ ରହୁଛି ଚିତ୍ର। କାରଣ ଦେଖନ୍ତୁ, ଏଇ ସ୍ଥାନରେ ଯେଉଁ ଲୋକମାନେ ଥିଲେ, ଜଣେ ଗୋଟେ ଆକ୍ଟିଭା ଗାଡ଼ିଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପଡ଼ିଛି। ଜଣେ ଲୋକ ଥିଲେ ହୁଏତ ଛାଡ଼ିକି ଦୌଡ଼ିକି ପଳେଇଛନ୍ତି, କିନ୍ତୁ ଆକ୍ଟିଭା ଗାଡ଼ିଟି ଏଇ ସ୍ଥାନରେ ମଧ୍ୟ ପଡ଼ିଛି। ଏଇ ସ୍ଥାନରେ ମଧ୍ୟ କିଛି ଦେଖୁଛନ୍ତି, ପୁରା ରକ୍ତ ମଧ୍ୟ କିଛି ମଧ୍ୟ ପଡ଼ିଛି, ସ୍ଥାନରେ ପଡ଼ିଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ଏଇ ଆଖପାଖ ପାଖାପାଖି 1 କିଲୋମିଟର ପରିଧି ପର୍ଯ୍ୟନ୍ତ, 500 ମିଟର ପରିଧି ପର୍ଯ୍ୟନ୍ତ ମଧ୍ୟ କିଛି ହାଡ଼ ମାଂସ ମଧ୍ୟ ପଡ଼ିଥିବା ମଧ୍ୟ ଦେଖିବାକୁ ମଧ୍ୟ ମିଳିଥିଲା। କାରଣ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି, ଘଟଣା କାହିଁକି ଘଟିଲା, କ'ଣ ଘଟିଲା। ଆପଣ ଚିତ୍ର ସିଧାସଳଖ ଦେଖନ୍ତୁ, ଯେଉଁ ସ୍ଥାନ ଆଖପାଖରେ ଯେକୌଣସି ଜିନିଷ ଥିଲା, ଦୋକାନ ହେଉ, ଗାଡ଼ି ହେଉ, ଘର ହେଉ, ସମ୍ପୂର୍ଣ୍ଣ ଭାବେ ଯଦି କହିବା ଦୋହଲି ଯାଇଥିଲା। ଲୋକମାନେ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପରିକି ଦେଖନ୍ତୁ, ଯାହା ପୋଲିସ ଡିସି ମଧ୍ୟ କହୁଥିଲେ, ଲୋକମାନଙ୍କୁ ଯେଉଁମାନେ ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଯେହେତୁ କ୍ଲିୟରାନ୍ସ ମିଳିନି, ତେଣୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତାଙ୍କୁ ଲୋକମାନଙ୍କୁ କୁହାଯାଇଛି ଏଠାରେ ନ ରହିବା ପାଇଁ, ଘର ଛାଡ଼ିବା ପାଇଁ କୁହାଯାଇଛି। ପ୍ରତିକ୍ରିୟା ନେବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଯେଉଁମାନେ ମଧ୍ୟ ଥିଲେ, ଯେ ଆସିଥିଲେ ଏଠାକୁ, କ'ଣ ଏ ଘଟଣା କ'ଣ ଘଟିଥିଲା? ଆପଣ ମଧ୍ୟ ଥିଲେ, ଆପଣ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଦେଖୁଛୁ ଦୋକାନ।
ଆମେ ଅଫିସରେ ଥିଲୁ, ମୋର 8।
ହଁ, କ'ଣ ଘଟଣା କ'ଣ ଘଟିଲା, କ'ଣ ହେଲା?
ହଠାତ୍ ଶବ୍ଦ ହେଲା, ଗୋଟେ ଢୁକି ଶବ୍ଦ ହେଲା।
ହଁ,
ଶବ୍ଦ ହେଲା, ଆମ କାନ ଫାନ କିଛି ଶୁଭିଲାନି। ତାପରେ ଆବାଜ ହେଲା, ଆମେ ଥରିଲା। ତାପରେ ଏମିତି ସେ ବାଲିବାଡ଼ ପଡ଼ିଲା।
ଆମେ ଦେଖୁଛୁ ଟାଙ୍କି ପାଖକୁ ଆପଣ ଦୋକାନଟି ଲାଗିଛି।
ଏଇଠି, ହଁ, ଆମ ଅଫିସ୍ LIC premium point collection point.
ହଁ, ଏ ଅଫିସଟି ଲାଗିଛି। ହଁ
ଏଠି ମୁଁ ଥିଲା, 4 ଜଣ ଷ୍ଟାଫ୍ ଥିଲୁ।
ହଁ
ହଠାତ୍ ହେଲା, ଛାତ ଭୁଷୁଡ଼ି ପଡ଼ିଗଲା। ସେଠୁ ଆମେ ଛାତ ହାତ ଦେଇ ପଶିଲୁ। ମୁଁ ଟେବୁଲରେ ବସିଗଲି, ଆଉ ଜଣେ କହିଲି ଯାଇ ତଳେ ବସିଯା। ବସିଲା ପରେ 3-4 ମିନିଟ୍ ପରେ ସେଠି ଯେମିତି କମିଲା, ଟିକେ ପଡ଼ିଗଲା ପରେ ତାପରେ ମୁଁ ଦେଖିଲୁ ନିଆଁ ଧାସ ଉଠୁଛି ପୁରା ସବୁ ବାହାର ସବୁ।
ହଁ, ଲୋକ ଦୌଡ଼ା ଦୌଡ଼ି କରୁଥିଲେ।
ହଁ, ଲୋକ ଦୌଡ଼ା କରୁଥିଲେ।
ହଁ,
ତାପରେ ମୁଁ ଏଇଠି ଗୋଟେ ଅନ୍ଧାର ଦେଖାଯାଉଥାଏ, ପରେ ଡାର୍କ କୁହୁଡ଼ି ଭଳିଆ ଥାଏ। ସେଠୁ ମୁଁ ଆସି ସମସ୍ତେ ପୁଅ ପିଲା ସବୁ ଟେକିଲୁ। ଟେକିଲା ପରେ ସବୁ ଆଣ୍ଠେଇ ଆଣ୍ଠେଇ ସବୁ ବାହାରିଲେ। ତାପରେ ଲାଷ୍ଟ ମୁଁ ବାହାରିଲି। ମୋବାଇଲ ଛାଡ଼ିଥିଲି, ଗୋଟେ ପିଲା ଆସି ମୋର ଷ୍ଟାଫ୍ ଆସି ହଁ, ମୋ ମୁଣ୍ଡ ଉପରେ ମାଡ଼ ହେଇଛି ଏଇଠି।
ଇଞ୍ଜୁର୍ଡ କିଛି ହେଇଛନ୍ତି? ହଁ,
ହାତ ଆମେ ଦେଇକି ବଞ୍ଚିଲୁ। ମୋ କାନ୍ଧ ମାଡ଼ ହେଇଛି, ସାର୍ଟ ଚିରି ଦେଖୁନା।
ନିଶ୍ଚିତ ଭାବେ ଯାହା ଚିତ୍ର ଦେଖୁଥିଲେ ଯେ ସମୟର ବିସ୍ଫୋରଣ ସମୟର ଭୟଙ୍କର ଦୃଶ୍ୟ କେମିତି ଥିଲା ମଧ୍ୟ ନିଜେ ବୟାନ କରୁଥିଲେ ଚିତ୍ର।
ଦୌଡ଼ି ଦୌଡ଼ି ଆଣ୍ଠେଇ ଦୌଡ଼ି ଦୌଡ଼ି।
ଆଉ ଆପଣଙ୍କୁ ସିଧାସଳଖ ଦେଖେଇବା, ଆଉଥରେ ଚିତ୍ର ଦେଖିବାକୁ ଚାହିଁବି, କାରଣ ଏଇ ଥିଲା ଯୋଉ ସିଏନଜି ଟାଙ୍କିଟି ଯୋଉଠି ବ୍ଲାଷ୍ଟ ହେଇଛି, ସିଏ ଥିଲା ଏଇ ସ୍ଥାନର ହିଁ ଚିତ୍ର। ଦେଖନ୍ତୁ ସିଧାସଳଖ ଯୋଉଠି ଗର୍ତ୍ତ ହୋଇଛି, ଅର୍ଥାତ୍ ପାଖାପାଖି 20 ଫୁଟ ଭଳି ଗଭୀର ଗାତ ମଧ୍ୟ ହୋଇଛି। ପୋଲିସ ମଧ୍ୟ ପହଞ୍ଚି ତନାଘନା କରୁଛି। ଏବଂ ଯଦି କହିବି ଟାଙ୍କି ଦେଖନ୍ତୁ, ପେଟ୍ରୋଲ ଟାଙ୍କି ପୁରା ନିକଟରେ ଥିଲା। ଯଦି ହୁଏତ ଆମେ କହିବା ପେଟ୍ରୋଲ ଟାଙ୍କିକୁ ନିଆଁ ବ୍ୟାପିଥାନ୍ତା, ହୁଏତ ବଡ଼ ଧରଣର ଅଘଟଣ ଏକ ଘଟି ପାରିଥାନ୍ତା। କାରଣ ଆପଣ ଦେଖନ୍ତୁ, ଯଦି କହିବା ଏଇ ପାଖାପାଖରେ ଯୋଉ ଆପାର୍ଟମେଣ୍ଟ ଥିଲା, ଛୋଟ ମୋଟ ଘର ଥିଲା, ଗାଡ଼ି ଥିଲା, ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଏବଂ ଆପାର୍ଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଥରିବାକୁ ଲାଗିଥିଲା। ହୁଏତ ବର୍ତ୍ତମାନ ଆମକୁ ଭିତରକୁ ପ୍ରବେଶ କରିବାକୁ ଯେହେତୁ ଅନୁମତି ନାହିଁ, କିନ୍ତୁ ଆପଣ ଏଇ ସାଇଡରୁ ଚିତ୍ର ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଟାଙ୍କି।
ନିଶ୍ଚିତ ଭାବେ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଘଟଣାସ୍ଥଳ ବା ଯୋଉଠି ବିସ୍ଫୋରଣ ହୋଇଥିଲା, ଯୋଉଠୁ ବିସ୍ଫୋରଣ ଆରମ୍ଭ ହୋଇଥିଲା ତାର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଏବଂ କିଭଳି ଭାବରେ ସେ ଚିତ୍ର ରହିଛି ଆପଣ ଦେଖୁଛନ୍ତି। ବିସ୍ଫୋରଣର ଭୟାବହତା କେତେ ରହିଥିଲା ଏହି ଚିତ୍ରରୁ ହିଁ ସ୍ପଷ୍ଟ ବାରି ହେଉଛି ଯେ କିଭଳି ଭାବରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଯାହାର ପ୍ରଭାବ ସମୁଦାୟ ପେଟ୍ରୋଲ ପମ୍ପ କଥା କହିବା ବା ଆଖପାଖ ଅଞ୍ଚଳରେ ତାର ପ୍ରଭାବ ଏବଂ ତାର ଭୟାବହତା ମଧ୍ୟ ଦେଖିବାକୁ ମିଳିଛି। ଫେରିବି ଅଜେଶ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଯିବା ପ୍ରତିନିଧି ପ୍ରବୀଣଙ୍କ ପାଖକୁ। ପ୍ରବୀଣ, କଣ ବର୍ତ୍ତମାନ ଇନଭେଷ୍ଟିଗେସନ ପାର୍ଟରେ ବା ଟେକ୍ନିକାଲ ଟିମ୍ ବା ଯୋଉ ଫୋରେନ୍ସିକ ଟିମ୍ ପହଞ୍ଚିବାର ଥିଲା, ତଦନ୍ତ କରିବାର ଥିଲା ଏବଂ କାରଣ ସମ୍ପର୍କରେ ବର୍ତ୍ତମାନ ତନାଘନା ବା ବର୍ତ୍ତମାନ ତଦନ୍ତ କରାଯାଉଛି, କଣ ବର୍ତ୍ତମାନ ସୂଚନା ଆସୁଛି ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନଙ୍କର କଣ କହିବା କଥା, ପ୍ରକୃତରେ କଣ ଥିଲା ଘଟଣାସ୍ଥଳର ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଫରେନ୍ସିକ୍ ଟିମ୍, ବର୍ତ୍ତମାନ କମିଶନର ପୋଲିସର ଫରେନ୍ସିକ୍ ଟିମ୍ ଆସି ପହଞ୍ଚଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି କ୍ୟାମେରା ବୁଲେଇ ସେ ଦେଖେଇବେ। ଫରେନ୍ସିକ୍ ଟିମ୍ ଆସି ପହଞ୍ଚଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ନେବା। ବିଶେଷ କରି ଆପଣ ଦେଖିବେ, ଏଇ ଯେଉଁ ବିସ୍ଫୋରଣ ଯୋଗୁଁ ଯେଉଁ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଯେଉଁ ବସ୍ତି ଗୁଡ଼ିକ ଅଛି, ବସ୍ତି ଗୁଡ଼ିକ ମଧ୍ୟ ବେଶୀ ଆଫେକ୍ଟ ହେଇଛି। ଏତେ ବଡ଼ ମାତ୍ରାରେ ବିସ୍ଫୋରଣ ହେଇଛି ଯେ ଏଠିକାର ଯେଉଁ ପଥର ହଉ, ଇଟା ହଉ କିମ୍ବା ଯାହା ରହିଛି ତାହା ବସ୍ତି ଭିତରେ ମଧ୍ୟ ପଡ଼ିଛି, ଯେଉଁଥିରେ କି କିଛି ପିଲାମାନେ, ଛୋଟ ଛୋଟ ପିଲାମାନେ ମଧ୍ୟ ଆହତ ହୋଇଛନ୍ତି। ସିଧାସଳଖ ଦେଖିପାରୁଛନ୍ତି, ବର୍ତ୍ତମାନ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚଛନ୍ତି। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି। ପୁରା ଦୃଶ୍ୟ ଦେଖିପାରୁଛନ୍ତି, ତାଜା ଦୃଶ୍ୟ, ଯୋଉଟାକି କମିଶନର ପୋଲିସର ଫରେନ୍ସିକ୍ ଟିମ୍ ଆସି ପହଞ୍ଚଛନ୍ତି, ଯେଉଁମାନେ କି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି। ପ୍ରକୃତରେ ଏତେ ବଡ଼ ବିସ୍ଫୋରଣ ହେଲା କେମିତି, କାହିଁକି ଏତେ ବଡ଼ ବିସ୍ଫୋରଣ ହେଲା, ଉଦ୍ଦେଶ୍ୟ ତାର କୋଉଠି ସମସ୍ୟା ରହିଲା, କୋଉଠି ଭୁଲ ଭଟକା ରହିଲା, କୋଉଠି ତାର ସମସ୍ୟା ରହିଲା, ପଚାରି ବୁଝିବା। ସିଭିଲ ଡିଫେନ୍ସର ଜଣେ ଭାଇ ଅଛନ୍ତି, ଆମ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେତେ ଯୋଉ ଆପଣ ଯାଇଥିଲେ, ଗୋଟେ ଛୋଟ ଛୁଆକୁ ଆପଣ ଉଦ୍ଧାର କରିଥିଲେ ବସ୍ତି ଭିତରୁ, ବସ୍ତିର ଅବସ୍ଥା କ'ଣ ଅଛି ଆଜ୍ଞା?
ମୋ ନାଁ Sushant Patnaik, civil defence warden, Bhubaneswar. ବର୍ତ୍ତମାନ ଆଖପାଖରେ ଥିବା ଭୁବନେଶ୍ୱର ମଧ୍ୟରେ ଘଟିଥିବା ଆଜି ଯେଉଁ ବିପର୍ଯ୍ୟୟ ଘଟିଛି, ତାହା ପ୍ରକୃତରେ ଲୋମହର୍ଷଣକାରୀ ଥିଲା।
ଆଫେକ୍ଟ ବସ୍ତି ଗୋଟେ ଥିଲା, ପାଖାପାଖି ଗୋଟେ କାଠ ଦୋକାନ ଅଛି, କାଠ ବାଲା, ତା ସାଇଡ୍ ଗୋଟେ ବସ୍ତି ଅଛି।
ବସ୍ତିରେ ଆପଣ ଦେଖିଲେ କ'ଣ ଦୃଶ୍ୟ ଦେଖିଲେ?
ସେ ବସ୍ତିରେ ଲୋକମାନେ ଖାଉଥିଲେ। ଖାଇବା ସମୟରେ ଯେଉଁ ସ୍ପ୍ଲିଣ୍ଟର୍ସ ଗୁଡ଼ାକ, ଇଟା ଖଣ୍ଡ, ପଥର ଖଣ୍ଡ ଉଡ଼ିଯାଇ ବାଜିଛି। ତା ଭିତରେ ଥିବା ବ୍ୟକ୍ତି ସେମାନେ ମଧ୍ୟ ବହୁତ ପରିମାଣରେ ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଯାଇଛି, କାହାର ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି। ଗୋଟେ ପିଲାଟି ଥିଲା ଛୋଟ, 10-12 ବର୍ଷ ପିଲା, ତା ମୁଣ୍ଡରେ ଏତେ ଜୋର ରକ୍ତସ୍ରାବ ହେଉଥିଲା। ବର୍ତ୍ତମାନ ଆମେ ତୁରନ୍ତ ମୋ ଗାଡ଼ିରେ ଥିବା ଫାଷ୍ଟ ଏଡ୍ ବକ୍ସ ମୁଁ ୟୁଜ୍ କଲି, ତା ରକ୍ତସ୍ରାବକୁ ବନ୍ଦ କଲି ଏବଂ ତୁରନ୍ତ ତାକୁ ଟେକି ଟେକି ବର୍ତ୍ତମାନ ନେଇକରି ଆମେ ନିକଟବର୍ତ୍ତୀ ଏଫେକ୍ଟେଡ୍ ହେଇଛି ଭଗବାନଙ୍କ ଦୟାରୁ, କିନ୍ତୁ ନିଆଁ ଲାଗି ନାହିଁ।
ବସ୍ତି ବେଶୀ ବି ଆଫେକ୍ଟ ହେଇଛି।
କିନ୍ତୁ ବସ୍ତିରେ ଯେଉଁ ଲୋକମାନେ ଅଛନ୍ତି ବା ଆଖ ସାହି ପଡ଼ିଶାରେ ଯେଉଁ ଘର ଅଛି, ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି ସେମାନଙ୍କର।
ନିଶ୍ଚିତ ପ୍ରତିକ୍ରିୟା ଶୁଣିପାରୁଛନ୍ତି, ସିଭିଲ ଡିଫେନ୍ସ ଯିଏ ଅଛନ୍ତି ସେ ନିଜେ ଛୁଆମାନଙ୍କୁ ଉଦ୍ଧାର କରୁଛନ୍ତି। ବସ୍ତି ଭିତରେ ବେଶୀ ଆଫେକ୍ଟ ହେଇଛି। ଆସିକି ପଚାରି ବୁଝିବା, ଯୋଉ କାରର କିଛି ଯୋଉ କାର ଗୁଡ଼ିକ ଯୋଉ କ୍ଷତିଗ୍ରସ୍ତ ହେଇଛି, କାରର ମାଲିକ ମଧ୍ୟ ଆସି ପହଞ୍ଚୁଛନ୍ତି। ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ, ପୁରା କିଭଳି ଭାବେ ଗାଡ଼ିର ଅବସ୍ଥା ହେଇଛି। ପଚାରି ବୁଝିବା, ବର୍ତ୍ତମାନ ଫରେନ୍ସିକ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି। ଭାଇ, ନାଇଁ ଗାଡ଼ି ଆପଣଙ୍କର? ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଫରେନ୍ସିକ ଟିମ୍ ଆସି ପହଞ୍ଚନ୍ତି। ଫରେନ୍ସିକ ଟିମ୍ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରୁଛି, ପ୍ରକୃତରେ ଏତେ ବଡ଼ ବିସ୍ଫୋରଣ କେମିତି ହେଲା, କାହିଁକି ହେଲା, କୋଉଠି ସମସ୍ୟା ରହିଲା, କୋଉଠି ଫଲ୍ଟ ରହିଲା, କୋଉଠି ଡିଫେକ୍ଟ ରହିଲା, ଯେଉଁଥିପାଇଁ ସହରର ମଧ୍ୟ ଭାଗରେ ଯେଉଁଠିକି ଗଭର୍ଣ୍ଣର ହାଉସ୍ ଅଛି, ଯେଉଁଠିକି ରାଜଭବନ ଅଛି, ତାରି ପାଖରେ ଏତେ ବଡ଼ ବିସ୍ଫୋରଣ। ନିଶ୍ଚିତ ଭାବେ କୁହାଯାଇପାରିବ, ତାକୁ ଅନୁସନ୍ଧାନ କରାଯିବ, ତାକୁ ତଦନ୍ତ କରାଯିବ, ପ୍ରକୃତରେ ଏତେ ଇନଭେଷ୍ଟିଗେସନ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଟିମ୍ ଆସି ପହଞ୍ଚନ୍ତି, ଫରେନ୍ସିକ ଟିମ୍ ଏବଂ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଇନଭେଷ୍ଟିଗେସନ କରିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ ପ୍ରକୃତରେ ଏତେ ବଡ଼ ବିସ୍ଫୋରଣ ଘଟିଲା। ଅନ୍ୟପଟେ ଆପଣ ଦେଖିବେ, କେବଳ ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏହି ପେଟ୍ରୋଲ ପମ୍ପରେ ତିନି ତିନୋଟି ଘଟଣା ଘଟିଥିଲା। କେତେବେଳେ ନିଆଁ ଲାଗିଥିଲା, କେତେବେଳେ କିଛି ନା କିଛି ଧନଜୀବନ ନଷ୍ଟ ହେଉଥିଲା। କିନ୍ତୁ ଆଜିର ବିସ୍ଫୋରଣ ନିଶ୍ଚିତ ଭାବେ କୁହାଯାଇପାରିବ ସବୁଠାରୁ ବଡ଼ ବିସ୍ଫୋରଣ, ବଡ଼ ଦୁର୍ଘଟଣା ଏବଂ ବଡ଼ ଆକ୍ସିଡେଣ୍ଟ।
ପ୍ରବୀର, ଘଟଣାସ୍ଥଳରୁ ବା ଯେଉଁଠାରେ ବିସ୍ଫୋରଣ ଘଟିଲା ପେଟ୍ରୋଲ ପମ୍ପରୁ କେତେ ଅଞ୍ଚଳ ପର୍ଯ୍ୟନ୍ତ ପ୍ରଭାବିତ ହୋଇଛି ବା କେତେ କ୍ଷୟକ୍ଷତି ହୋଇଛି, ସେ ବାବଦରେ କିଛି ତଥ୍ୟ ବା ସେ ବାବଦରେ କ'ଣ ସୂଚନା ରହିଛି? କେତେ ଅଞ୍ଚଳ ପ୍ରଭାବିତ ହୋଇଛି ଏହି ବିସ୍ଫୋରଣରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା କି ଏଇ ପେଟ୍ରୋଲ ପମ୍ପର ପାଖାପାଖି 500 ମିଟର ଯେଉଁ ରେଡ଼ିୟସ୍ ରହିଛି, 500 ମିଟର ରେଡ଼ିୟସ୍ରେ ଲୋକମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ବି ଦେଖନ୍ତୁ, କେମିତି ଥିଲା ତାର ଦୃଶ୍ୟ ମୁଁ କହିବି, ଦେଖିବା ପାଇଁ ଚାହିଁବି। ଯେଉଁ ଗଛ ଗୁଡ଼ିକ ଦେଖନ୍ତୁ, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ, ଉପୁଡ଼ି ନଷ୍ଟ ହୋଇଯାଇଛି ଏବଂ ନିଆଁ ଲାଗିଯାଇଛି ଏବଂ ମାତ୍ରା ତ ନିଶ୍ଚିତ କୁହାଯାଇପାରିବ ଅଧିକ ମାତ୍ରାରେ ଆଫେକ୍ଟେଡ୍ ହେଇଛି, ଅଧିକ କ୍ଷୟକ୍ଷତି ଘଟିଛି। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଦେଖନ୍ତୁ ଇନଭେଷ୍ଟିଗେସନ କରୁଛନ୍ତି, ପ୍ରକୃତରେ କାହିଁକି ଏତେ ବଡ଼ ଘଟଣା ଘଟିଲା। ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖିବେ, ଯେହେତୁ ଏଇଟା ଜନଗହଳି ରାସ୍ତା ଥିଲା, ଜନଗହଳିପୂର୍ଣ୍ଣ ରାସ୍ତା ଥିଲା, ଲୋକମାନେ ଯିବା ଆସିବା କରୁଥିଲେ। ଯେତେବେଳେ ବିସ୍ଫୋରଣ ଘଟିଲା, ସେ ବିସ୍ଫୋରଣର ମାତ୍ରା ଏତେ ଜୋର ଥିଲା ଯେ ପୁରା ଲୋକମାନେ ଗାଡ଼ି ଛାଡ଼ିକି ମଧ୍ୟ ଏଇଠି ପହଞ୍ଚନ୍ତି। ଆଜ୍ଞା, କ'ଣ କହିବେ? ଆପଣ ତ ନିଜେ ଏଠି ପ୍ରେଜେଣ୍ଟ ଥିଲେ ଆଜ୍ଞା, LIC officer କ'ଣ ଅବସ୍ଥା ହେଇଛି, ଯେହେତୁ ପାଖରେ ଥିଲେ ଆପଣ?
LIC officer ତ କାଚ ଭାଙ୍ଗି ଯାଇଛି ଏବଂ ଗୋଟେ 25 କିଲୋମିଟର ଲୁହାର ଇଞ୍ଜିନ୍ ଗୋଟେ ଯାଇ ପଡ଼ିକି ଏଠି ପଛରେ ଗୋଟେ ଗାଡ଼ି ପାଖରେ ପଡ଼ିକି ଗୋଟେ ଡୋର୍ କାଟିକି ଭାଙ୍ଗି ଗ୍ଲାସ୍ ଭାଙ୍ଗି ପଛି। ଏଠୁ ପ୍ରାୟ ସେଠି ଲାଷ୍ଟ 300-400 ଫୁଟ ହେବ।
ଆପଣ ଥିଲେ LIC office ଭିତରେ?
ନା, ମୁଁ ଏଠି ଥିଲି ନା।
କ'ଣ ଦେଖିଲେ, କେତେ ବଡ଼ ବିସ୍ଫୋରଣ?
ଯେତେ ବଡ଼ ଆବାଜ ହେଲା, ଆମ କାନକୁ ଶୁଭିଲାନି, ଆବାଜ ହେଲାନି, ସବୁ ଜାଣିପାରିଲୁ କିଛି 3 ମିନିଟ୍ ପର୍ଯ୍ୟନ୍ତ। ତାପରେ 3 ମିନିଟ୍ ପରେ ପଇଲା ଗୋଟେ ଧୂଳି ମୁଳି ପଇଲା, ପରଠୁ ପଇଲା ମୁଣ୍ଡ ଉପରେ ବାଲି ବି ଦେଖୁଛନ୍ତି। ଆମେ ସବୁ ଛାତ ଉପରେ ଟିକେ ଦେଖିଲୁ।
ଏଇ ଗାଡ଼ିଟା କ'ଣ ଆପଣଙ୍କର ଆଜ୍ଞା? ଦେଖନ୍ତୁ, ଯାହାର ଗାଡ଼ି, ଗାଡ଼ିର ମାଲିକଙ୍କ ପ୍ରତିକ୍ରିୟା ଶୁଣିପାରୁଛନ୍ତି, କେତେ ବଡ଼ ଭୟାନକ ଥିଲା ଯୋଉ ଦୃଶ୍ୟ, କେତେ ଭୟାନକ ଥିଲା ଏଇ ଆକ୍ସିଡେଣ୍ଟର। ଆଜ୍ଞା, ଆପଣ ଆକ୍ଚୁଆଲି ଆସିଥିଲେ କୁଆଡ଼େ ଏଇଠି?
ମୋର ଅଫିସଟା ଏଇଠି ପ୍ରିମିୟମ କଲେକ୍ସନ କରୁଛି ସେଣ୍ଟରରେ। ଏଇଟା ମୋର ସବୁଦିନ 10ଟାରୁ 9:30 ଖୋଲିକି 3ଟା 6ଟା 7ଟା ରାତି ବନ୍ଦ ହୁଏ।
ଏମିତି ବିସ୍ଫୋରଣ କେବେ ଦେଖିଥିଲେ ଆଗରୁ?
ଏବେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଲାଇଫରେ। ଏଇଟା ମୋ ଲାଇଫରେ ମୁଁ କେବେ ଦେଖିନି। ଆବାଜ ତ ଆମକୁ ଯେମିତି ହେଲା, ଆମେ ଷ୍ଟକ୍ ହେଇଗଲୁ, କିଛି ଜାଣିପାରିଲୁ। ତାପରେ କିଛି ଦେଖାହେଲାନି। ତାପରେ
ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଲଗାତାର ଭାବରେ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିଛନ୍ତି। ଫେରିବି ପ୍ରବୀର ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମହେଶ, କଣ ବର୍ତ୍ତମାନ ସେଠାରୁ ସୂଚନା ଆସୁଛି? ଆହତଙ୍କ ସଂଖ୍ୟା ବା କେତେ ପରିମାଣର ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ କଣ କହୁଛି ଏବଂ ଚିକିତ୍ସା ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଯୋଉ ସୂଚନା ଦେଇଥିଲେ ଯେ ବର୍ତ୍ତମାନ 8 ଜଣଙ୍କର, କିଛି ସମୟ ପୂର୍ବରୁ 8 ଜଣ ଆସିଥିଲେ ଏବଂ ସେଥିମଧ୍ୟରୁ ଦୁଇ ଜଣଙ୍କର ଗୁରୁତର ହବା, ଦୁଇ ଜଣ ଗୁରୁତର ଥିଲେ, ଯାହାଙ୍କ ନାଁ ହଉଛି ସତ୍ୟ ନାୟକ ଏବଂ ତାଙ୍କର କୌଣସି ଆଡ୍ରେସ ଠିକଣା ମିଳିପାରି ନାହିଁ ଏବଂ ଆଉ ଜଣେ ହଉଛନ୍ତି ହରବନ୍ଧନ ଶ୍ରୀବାସ୍ତବ, ଯିଏ ରହୁଛନ୍ତି ଉତ୍ତରପ୍ରଦେଶ ଲକ୍ଷ୍ମୀପୁରର। ଏ ଦି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବଂ ବର୍ତ୍ତମାନ ଯାହା ଆଉ କିଛି ସମୟ ପୂର୍ବରୁ ଗୋଟେ 11 ବର୍ଷର ଜଣେ ବାଳକ, ଯିଏ ୟୁନିଟ୍ 9 ବସ୍ତି ଅଞ୍ଚଳର, ସିଏ ମଧ୍ୟ ଆସିଥିଲେ ଏବଂ ତାଙ୍କ ମୁଣ୍ଡ ଯେହେତୁ ମୁଣ୍ଡ ଫାଟି ଯାଇଛି ଏ ଘଟଣା, ଯୋଉ ଦୁର୍ଘଟଣାରେ, ଏବଂ ତାଙ୍କ ମୁଣ୍ଡରେ 20ଟି ମଧ୍ୟ ଷ୍ଟିଚ୍ ପଡିଛି। ଯେହେତୁ ରକ୍ତସ୍ରାବ, ସେ ଆସିଥିଲେ କିଛି ସମୟ ପୂର୍ବରୁ, ଏବଂ ଟ୍ରିଟମେଣ୍ଟ ହେଇକି ଷ୍ଟିଚ୍ ପକେଇକି ପୁଣି ଘରକୁ ଯାଇଥିଲେ ଏବଂ ରକ୍ତସ୍ରାବ ଯେହେତୁ ବନ୍ଦ ହେଲାନି, ପୁନର୍ବାର ପୁଣି ଆସିଛନ୍ତି ଏବଂ ଟ୍ରିଟମେଣ୍ଟ ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଯଦି 8 9 ଜଣ ଆହତ ହୋଇଛନ୍ତି, ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏବଂ ଏସବୁ ଭିତରେ ଯିଏ ମନ୍ତ୍ରୀ ଅଶୋକ ପଣ୍ଡା ଆସିଥିଲେ ଏବଂ ବିଜେପିର ମଧ୍ୟ ଜିଲ୍ଲା ସଭାପତି ଯିଏ ରହିଛନ୍ତି ବାବୁ ସିଂ, ତାଙ୍କ ନେତୃତ୍ୱରେ ମଧ୍ୟ ଏକ ପ୍ରତିନିଧି ଦଳ ଆସିକି ଭେଟିଛନ୍ତି ଆହତଙ୍କୁ। କଂଗ୍ରେସର ଯିଏ ରହିଥିଲେ ବିଧାୟକ ଯିଏ ରହିଥିଲେ ସୁରେଶ କୁମାର ରାଉତରାୟ ଜଟଣୀ ବିଧାୟକ, ସେ ମଧ୍ୟ ଆସିକି ଆହତମାନଙ୍କୁ ଭେଟିଛନ୍ତି ଏବଂ ଚିକିତ୍ସା ବ୍ୟବସ୍ଥା କିଭଳି ଚାଲିଛି ଦେଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ଯେ ସମସ୍ତଙ୍କର ଯୋଉ ଆହତ ଯୋଉମାନେ ରହିଛନ୍ତି ସେମାନଙ୍କୁ ଉନ୍ନତ ମାନର ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ତେବେ ମୋଟାମୋଟି ଭାବରେ ଏଇ ଯୋଉ ରାଜଭବନରେ ଯୋଉ ପେଟ୍ରୋଲ ଟାଙ୍କିରେ ଯୋଉ ବିସ୍ଫୋରଣ ଘଟିଲା ଏବଂ ଯୋଉ ଦୃଶ୍ୟ ଯାହା ଥିଲା ଅତ୍ୟନ୍ତ ଭୟାନକ ଦୃଶ୍ୟ ଥିଲା ଏବଂ ଏଥିମଧ୍ୟରେ ସମସ୍ତଙ୍କୁ କିଭଳି ଉନ୍ନତ ଉତ୍ତମ ମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାଜୁଆଲିଟି ବା ମୃତାହତର ଏନେଇକି ନିର୍ଦ୍ଦିଷ୍ଟ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲ ତରଫରୁ ବା ଅନ୍ୟ କୌଣସି ସୂତ୍ରରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ। ଏବଂ
ନିଶ୍ଚିତ ଭାବେ ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ବର୍ତ୍ତମାନ ସେମାନଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସ୍ଥିତି ବାବଦରେ ସମ୍ପୂର୍ଣ୍ଣ ଅବଗତ କରାଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଏବଂ ଘଟଣାସ୍ଥଳରେ ଥିଲେ ମଧ୍ୟ ଆମ ପ୍ରତିନିଧି ଅଜେଶ ଏବଂ ପ୍ରବୀର ପ୍ରଧାନ ଥିଲେ। କିଭଳି ଭାବରେ ସ୍ଥିତି ରହିଛି ଏବଂ କିଭଳି ଭାବରେ ଟେକ୍ନିକାଲ ଟିମ୍ ଏବଂ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଯେ କାହିଁକି ଏଭଳି ଏତେ ଭୟାବହ ବିସ୍ଫୋରଣ ଘଟିଲା ସେ ସମ୍ପର୍କରେ ମଧ୍ୟ ତାଜା ସୂଚନା ଦେଉଥିଲେ। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।